କ'ଣ ଯାହା ଘଟଣା ଘଟୁଛି ଆଉ ଆମର ଅନୁଭବ ଯାହା, ଉଭୟ କ'ଣ ସମାନ? ଉଭୟ କେବେ ବି ସମାନ ନୁହଁ। ଯାହା ଆମକୁ ଦେଖାଯାଉଛି ବା ଅନୁଭବ ହେଉଛି, ଏହା ଆମର ବୁଦ୍ଧି ଅନୁସାରେ, ଆମର ବିଚାର ଅନୁସାରେ, ଆମର ଥଟ୍ ପ୍ରୋସେସ୍ ଅନୁସାରେ, ଆମ ମନ ଅନୁସାରେ ଆମ ସାମ୍ନାରେ ସେହିପରି ଭାବରେ ଆମକୁ ଜଣାପଡ଼ୁଛି। କିନ୍ତୁ ବାସ୍ତବିକ ଯେଉଁ ଘଟଣା ଘଟୁଛି ତାହା ଆମକୁ ଜଣାପଡ଼ୁନି। ତେଣୁ ବାସ୍ତବିକ ଯାହା ହେଉଛି ତାହା ହେଉଛି ଭଗବାନଙ୍କର ସ୍ୱରୂପ। ଯାହା ବାସ୍ତବିକତା, ଯାହା ସତ୍ୟ ଏଠି ରହିଛି, ଯାହା ଘଟଣା ଘଟୁଛି ତାହା ହେଉଛି ଭଗବାନଙ୍କର ସ୍ୱରୂପ, ଚେତନାର ସ୍ୱରୂପ। କିନ୍ତୁ ଆମକୁ ଯେଉଁଗୁଡ଼ା ଜଣାପଡ଼ୁଛି, ଦେଖାଯାଉଛି, ଶୁଭୁଛି ବା ଯେକୌଣସି ଇନ୍ଦ୍ରିୟ ଦ୍ୱାରା ଜଣାପଡ଼ୁଛି ବା ମନରେ ବୋଧ ହେଉଛି ବା ବିଚାରକୁ ଆସୁଛି, ତାହା ବାସ୍ତବରେ ଚେତନା ନୁହେଁ କି ଭଗବାନ ବି ନୁହନ୍ତି। ବାସ୍ତବିକ ଚୈତନ୍ୟ ସ୍ୱରୂପ ସିଏ ନୁହଁ। ଚେତନା ଥିବାରୁ ଆମ ଭିତରେ ଅହଙ୍କାର ଅଛି, କିନ୍ତୁ ଅହଙ୍କାର ଦ୍ୱାରା ପ୍ରେରିତ ହୋଇକରି ଆମକୁ ଯେଉଁ ଜିନିଷ ବିଚାର ଭିତରକୁ ଆସୁଛି ସେ ହେଉଛି ଘଟଣାଠାରୁ ଅଲଗା ଜିନିଷ, ସତ୍ୟଠାରୁ ଦୂର ଜିନିଷ ଆମକୁ ଦେଖାଯାଉଛି, ଭିନ୍ନ ଜିନିଷ ଦେଖାଯାଉଛି, ଭିନ୍ନ ବିଚାର, ଭିନ୍ନ ଅଭିଜ୍ଞତା ଆମର ଆସୁଛି। କିନ୍ତୁ ଆମେ କ'ଣ ହେଉଛେ, ଦ୍ୱନ୍ଦ୍ୱରେ ପଡ଼ୁଛେ ଯେ ଆମେ ଭାବୁଛେ ଆମେ ଯାହା ଦେଖୁଛେ ତାହା ସତ୍ୟ, ଆମେ ଯାହା ଅନୁଭବ କରୁଛେ ତାହା ସତ୍ୟ, ଆମେ ଯାହା ବିଚାର କରୁଛେ ତାହା ସତ୍ୟ। ତାହା କଦାପି ସତ୍ୟ ହେଇପାରିବନି, କାରଣ ଆମେ ବିଚାର ଭିତରେ ଛନ୍ଦି ହେଇଯାଇଛେ। ଆମେ ଯେପର୍ଯ୍ୟନ୍ତ ଏଠୁ ବାହାରି ସେଠି କନେକ୍ସନ୍ ନ ହେବ ଆମର, ସେ ପର୍ଯ୍ୟନ୍ତ ହେଇପାରିବନି। ଯେତେବେଳେ ଏଠୁ ଆମେ ଧୀରେ ଧୀରେ ବାହାରିକି ସେଠି କନେକ୍ସନ୍ ହେଇଯିବ, ଏ ବିଚାରରୁ ବାହାରି, ଏ ଦୃଶ୍ୟରୁ ବାହାରି ଆମେ ଅଦୃଶ୍ୟରେ କନେକ୍ସନ୍ ହେଇଯିବ, ସେତେବେଳେ ଯାଇକରି ଆମକୁ ଜଣାପଡ଼ିବ। ଜଣାପଡ଼ିବ ମାନେ ବାହାରେ ଜଣାପଡ଼ିବନି, ସେଇଟା ଭିତରେ ହିଁ ଅନୁଭବ ଆସିବ। କିନ୍ତୁ ଆମେ ତାକୁ ଅନୁଭବ ରୂପରେ ଯେଉଁ ରୂପରେ ଆମେ ଦେଖୁଛେ ବା ବିଚାର କରୁଛେ ସେ ରୂପରେ ସେ ଅନୁଭବ ହେବନି, ସେଇଟା ଇଣ୍ଟୁଇସନ୍ ରୂପରେ ରହିବ। ତାର ପ୍ରଭାବଟା ଆମ ଉପରେ ଦେଖାଯିବ, ଆମର ପରଫର୍ମାନ୍ସରେ, ଆମର କାର୍ଯ୍ୟଶୈଳୀରେ, ଆମର ବିଚାର ବୁଦ୍ଧିରେ ପରିବର୍ତ୍ତନ ଆସିବ। ସେଥିରୁ ଜଣାପଡ଼ିବ ଯେ ଅନୁଭବ ହେଲା ବୋଲିକି। ଆଉ ଅନୁଭବଟା ବାହାରେ ଯେମିତି ହୁଏ ସେପରି ଅନୁଭବ, ଯେମିତି ଖାଇବା ପିଇବା ଦେଖିବା ବସିବା ବିଚାର କରିବା କିଛି ଗୋଟେ, ସେପରି ଅନୁଭବ ହେବନି। କାରଣ ଏଇଟା ସାଧାରଣ ବୁଦ୍ଧିର ଅନୁଭବ, କିନ୍ତୁ ଭଗବାନ ବୁଦ୍ଧିର ଅନୁଭବ ନୁହନ୍ତି। ବୁଦ୍ଧି ଦ୍ୱାରା ତାଙ୍କୁ ଅନୁଭବ କରିବା ସମ୍ଭବ ହିଁ ନୁହେଁ, ବିଚାର ଦ୍ୱାରା ଅନୁଭବ କରିବା ସମ୍ଭବ ନୁହେଁ, ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିବା ସମ୍ଭବ ହିଁ ନୁହେଁ। କାହିଁକିନା ଏଇସବୁ କ୍ଷୁଦ୍ର ଜିନିଷକୁ ଅନୁଭବ କରିପାରିବ, ବୃହତକୁ କେମିତି ଅନୁଭବ କରିବ, ଅନନ୍ତକୁ କେମିତି ଅନୁଭବ କରିବ, କରିପାରିବନି। କିନ୍ତୁ ଅନନ୍ତ ହିଁ ଏଠି ଘଟଣା ଘଟୁଛି, ବୃହତ ହିଁ ଏଠି ଘଟଣା ଘଟୁଛି, କିନ୍ତୁ ତାକୁ ସେ ଦେଖିପାରୁନି, ଜାଣିପାରିବନି। ତେଣୁ ଆମେ ଅନ୍ଧ ଭଳିଆ ଚାଲିଛେ।